ଗତ 3 ତାରିଖ ଦିନ ରୂପୁଦିନ ମୁଲା, ଯିଏକି ସେ ଗୋଲ୍ଡ ମେକର ଅଛନ୍ତି, ସେ ତାଙ୍କ ଘର ବିଶାଖାପାଟଣା, ସେଇଠି ରାୟଗଡ଼ା ଏବଂ ପାର୍ବତୀପୁରରେ ସେ ସୁନା ଦେଇ ତାଙ୍କର ବ୍ୟବସାୟ କରନ୍ତି। ସେଦିନ ସେ ଆସିଥିଲେ। ଆସିଲା ପରେ ସେ ପାଖରେ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ କ୍ୟାସ୍ କିଛି ଥିଲା। ସେ ଟ୍ରେନ୍ ଯେତେବେଳେ ଟ୍ରେନ୍ରେ ଯାଉଥିଲେ, ଟ୍ରେନ୍ ଗଲାବେଳକୁ ନିୟରେଷ୍ଟ ହେଇଛି ରାୟଗଡ଼ାରେ ସେ ଟ୍ରେନ୍ ଆଭେଲ୍ କଲେ। ତାପରେ ନେକ୍ସଟ ଷ୍ଟେସନରେ ସେ ଯେତେବେଳେ ଟ୍ରେନ୍ ରହିଛି, ସେଇ ସମୟରେ ତାଙ୍କୁ ତାଙ୍କ ପାଖରେ ଥିବା ତାଙ୍କର ଗୋଟେ ବ୍ୟାଗ୍, ଯେଉଁଥିରେ କି ସୁନା ଆଉ ଟଙ୍କା ଥିଲା, ସେ ଆକ୍ୟୁଜ୍ ମାନେ ତାଙ୍କଠୁ ସେଇଠୁ ଛଡ଼େଇ ନେଇ ପଳେଇଲେ। ତାପରେ ସେମାନେ ଆସିକି ତା ପରଦିନ କେସ୍ ଦେଇଥିଲେ। କେସ୍ ଦେଲା ପରେ ଆମର ଏଠି ରାୟଗଡ଼ା ଜିଆର୍ପିରେ 40 ନମ୍ବର କେସ୍ ରୁଜୁ ହେଇଛି। ରୁଜୁ ହେଲା ପରେ ଏଇଟା ଗୋଟେ ଏତେ ସୁନା ଯାଇଥିଲା, ଏଇଟା ଆମେ ଏସ୍ପି ସାର୍ ଜାଣିଲା ପରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲେ, ଯାହାଦ୍ୱାରା କି ଆମର ସବ୍ ଇନ୍ସପେକ୍ଟର ଆଲୋକ ନାୟକ ଆଉ ଆମର ଥାନା ଷ୍ଟାଫ୍ ପ୍ଲସ୍ ଆର୍ପିଏଫ୍ର ସିଆଇଏଫ୍ ଟିମ୍ ସମସ୍ତେ କୋଅପରେଟ୍ କରି ତାକୁ ତା ଭିତରୁ ଆମେ ଛଅ ଜଣ ଆକ୍ୟୁଜ୍କୁ ଆମେ ଧରିଛୁ ଏବଂ ଆଉ ତା ଦେହରେ ଦୁଇ ତିନି ଜଣ ଯିଏ ଅଛନ୍ତି ତାକୁ ବି ଚେଷ୍ଟା ଚାଲିଛି। ପ୍ଲସ୍ ତାଙ୍କଠୁ 58 ଗ୍ରାମ ସୁନା ଏବଂ କ୍ୟାସ୍ 2,25,000 ଟଙ୍କା ଆମେ ରିକଭରି କରିଛୁ ଏବଂ ସେ ଆକ୍ୟୁଜ୍ ମାନେ ବର୍ତ୍ତମାନ ଏଇଠି ଅଛନ୍ତି। ଆମେ ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିବୁ।